ହ୍ୟାଲୋ ଏଭ୍ରିୱାନ୍ ଆଣ୍ଡ ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଆପଣଙ୍କ ପାଇଁ ଏକ ଖାସ୍ ଅପଡ଼େଟ୍ ଆସିଅଛି ଇଣ୍ଡିଆନ୍ ନେଭି ରିକ୍ରୁଟମେଣ୍ଟରୁ। ତ ଆପଣମାନଙ୍କର ଯଦି ଦେଶ ସେବା ପାଇଁ ଇଚ୍ଛା ଅଛି, ତ ନିଶ୍ଚିତ ଭାବରେ ଆପଣ ଯାଇକି ଇଣ୍ଡିଆନ୍ ନେଭିରେ ଆପ୍ଲାଏ କରନ୍ତୁ। ତ ଏହି ରିକ୍ରୁଟମେଣ୍ଟଟି ଆସୁଛି ଇଣ୍ଡିଆନ୍ ନେଭିର Recruitment of boat crew personnel in Indian Navy 2018 for the Eastern Naval Command and the Andaman and Nicobar Command ରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସୁଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ, କିଭଳି ଆପ୍ଲାଏ କରିବେ ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ପୋଷ୍ଟ ରହୁଛି ଆପଣମାନଙ୍କର ମାଷ୍ଟର ଗ୍ରେଡ୍ 1 ପାଇଁ ରହୁଛି, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ, ଯାହାର କି ସ୍କେଲ୍ ପେ ରହୁଛି ଆପଣଙ୍କର 35,400 ଟଙ୍କାରୁ 1,12,400 ପର୍ଯ୍ୟନ୍ତ ରହୁଛି। ଯାହାର କି ପୋଷ୍ଟ ରହିଛି ମାତ୍ର ଦୁଇଟି ପୋଷ୍ଟ ରହିଛି, ଅନରିଜର୍ଭ ପାଇଁ SC ପାଇଁ ଗୋଟିଏ, OBC ପାଇଁ ଦୁଇଟି। ସେହିପରି ଟୋଟାଲ୍ ପୋଷ୍ଟ ରହୁଛି ପାଞ୍ଚଟି ପୋଷ୍ଟ। ସେହିପରି ଭାବରେ ଆପଣ ଚେକ୍ କରିପାରିବେ ଯେ କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ବାହାରିଛି। ଯେପରି ଭାବରେ ମୁଁ କହିଦେଉଛି, ମାଷ୍ଟର ଗ୍ରେଡ୍ 2 ପାଇଁ ବି ରହିଛି, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ, ଯାହାର କି ସ୍କେଲ୍ ପେ ରହିଛି 29,200ରୁ 92,300 ପର୍ଯ୍ୟନ୍ତ ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି ଛଅଟି। ସେହିପରି ଭାବରେ ଆପଣ totally A to Z post ଆପଣ ଚେକ୍ କରିପାରିବେ, ଆଉ ଯେଉଁଥିପାଇଁ ଆପଣ ଏଲିଜିବିଲିଟି ଅଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ। ତ ମୁଁ କହି ରଖୁଛି ଯେଉଁଟା ଯାହା ପୋଷ୍ଟ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏସେନ୍ସିଆଲ୍ କ୍ୱାଲିଫିକେସନ୍ କାହା ପାଇଁ କ'ଣ ରହିଛି। ମାଷ୍ଟର ଗ୍ରେଡ୍ 1 ଗ୍ରୁପ୍ ବି ପାଇଁ ରହୁଛି ଆପଣଙ୍କର 18ରୁ 42 ବର୍ଷ ଭିତରେ ଆପଣ ହେଇଥିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର matriculation or equivalent from a recognized university। ତା ସହିତ ରହୁଛି certificate of master first class in ISV, at least 2 years experience in independently handling of vessel of not less than 30 nominal horse per hours ଆପଣମାନଙ୍କୁ ରହୁଛି। ସେପରି ମାଷ୍ଟର ଗ୍ରେଡ୍ 2 ପାଇଁ ବି ରହୁଛି, ସେମ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି। ତ ଆପଣମାନଙ୍କ ଆସି ଆପଣମାନଙ୍କର ପୋଷ୍ଟ ୱାଇଜ୍ ଏଜ୍ ଆଉ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣମାନେ ଚେକ୍ କରିପାରିବେ। ସେହିପରି ଭାବରେ ଯେଉଁଥିପାଇଁ ଆପଣ ଏଲିଜିବିଲିଟି, ନିଶ୍ଚିତ ଭାବରେ ସେଥିପାଇଁ ଆପଣ ଆପ୍ଲାଏ କରନ୍ତୁ। ତ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ରହୁଛି। ମୋଡ଼ ଅଫ୍ ସିଲେକ୍ସନ୍ ରହୁଛି ଆପଣମାନଙ୍କୁ ଜେନେରାଲି ଥ୍ରୀ ଷ୍ଟେଜ୍ରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଫାର୍ଷ୍ଟ ତ ସର୍ଟ ଲିଷ୍ଟ ଅଫ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। ଯଦି ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରନ୍ତି, ତାହେଲେ ରେସିଓ 1:25ରେ ସର୍ଟ ଲିଷ୍ଟ ହେବ ଆପ୍ଲିକେସନ୍ଟି। ତାପରେ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ ପବ୍ଲିଶ କରାଯିବ, ଆପଣମାନଙ୍କ ଇମେଲ୍ ID କିମ୍ବା ଆପଣଙ୍କୁ ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଜଣାଇ ଦିଆଯିବ। ଆଉ ଏକ୍ଜାମିନେସନ୍ ରହୁଛି, ଅନଲାଇନ୍ ଏକ୍ଜାମ୍ଟି ରହୁଛି, ଆପଣମାନେ ଚେକ୍ କରିପାରୁଥିବେ। ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ରହୁଛି 20 ମାର୍କ, ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ ରହୁଛି 20 ମାର୍କ, ଜେନେରାଲ୍ ଇଂଲିଶ ରହୁଛି 20 mark, general knowledge 20 mark ରହୁଛି, ସେହିପରି ଜେନେରାଲ୍ ଆୱାରନେସ୍ ମଧ୍ୟ 20 ମାର୍କ ରହୁଛି। ଯେଉଁମାନେ ଏକ୍ଜାମ୍ କ୍ଲିୟର କରିପାରିବେ, ସେମାନଙ୍କୁ ପରେ ଆପଣଙ୍କୁ ସିଲାବସ୍ ଦିଆଯାଇଛି ଅଲରେଡ଼ି, ଦେଖିଥିବେ ଆପଣମାନେ। ଯେଉଁମାନେ ଏକ୍ଜାମ୍ କ୍ଲିୟର କରିବେ, ତାପରେ ଆପଣମାନଙ୍କୁ physical endurance test, swimming test ବି ପରଫର୍ମ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଫାଇନାଲ୍ ସିଲେକ୍ଟ ଲିଷ୍ଟରେ ଆସିବେ। ରନିଂ ପାଇଁ ଆପଣ ରହୁଛି 800 ମିଟର 7 ମିନିଟ୍ରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ସୁଇମିଂ ପାଇଁ ରହୁଛି ଆପଣ 50 meter followed by the 2:30 ମିନିଟ୍ସରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ରହିବ ପର୍ସନାଲ୍ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବ। ତାପରେ ଆପଣମାନଙ୍କୁ ଫାଇନାଲି ସିଲେକ୍ସନ୍ କରାଯିବ। ତ opening date and closing date ବି ଏଠାରେ ମେନସନ୍ କରାଯାଇଛି। ଓପନିଂ ଡେଟ୍ ରହୁଛି, ଓପନିଂ ଡେଟ୍ର 45 ଡେଜ୍ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ପଠାଇ ଦିଆକୁ ପଡ଼ିବ। କେଉଁଠିକି ପଠାଇବାକୁ ପଡ଼ିବ ନା the Admiral Superintendent for the Manager Personnel and Naval Dockyard, ବିଶାଖାପାଟଣାକୁ ଆପଣମାନଙ୍କୁ ପଠାଇ ଦେବାକୁ ପଡ଼ିବ। ତ ଏହିପରି ଭାବରେ ଥିଲା କିଛି ଅପଡ଼େଟ୍। ଆପଣ ନିଶ୍ଚିତ ଭାବରେ ଆସିକି PDFଟିକୁ ଦେଖନ୍ତୁ। ମୁଁ ନୋଟିଫିକେସନ୍ଟିକୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଆସିକି ଭଲ ଭାବରେ ନୋଟିଫିକେସନ୍ଟିକୁ ପଢ଼ନ୍ତୁ। ଆପଣ ଯେଉଁଥିପାଇଁ ଏଲିଜିବିଲିଟି ଅଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ଆପ୍ଲାଏ କରନ୍ତୁ। ଏବଂ ଯଦି ଭିଡ଼ିଓଟିକୁ ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଭଳି ଭାବରେ କିଛି ନୂଆ ନୂଆ ଜବ୍ ଅପଡ଼େଟ୍ ନେଇ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ସେଥିପାଇଁ ରହୁଛି ବିଦାୟ, ଧନ୍ୟବାଦ।